ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୁବନେଶ୍ୱରରେ ମେଟ୍ରୋକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ବଡ଼ ସୂଚନା। ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ହେବ ନାହିଁ ଏଲିଭେଟେଡ୍ ମେଟ୍ରୋ। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ। ଏହି ସମୟରେ ସେ ବଡ଼ ଖବର, ଭୁବନେଶ୍ୱର ମେଟ୍ରୋକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ବଡ଼ ସୂଚନା। ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଦର୍ଶକ ବନ୍ଧୁ, ଯେମିତି ଆମେ ଦିଲ୍ଲୀରେ ଦେଖିଛେ କିଛି ଏଲିଭେଟେଡ୍, କିଛି ମାଟି ତଳେ ବା ଅଣ୍ଡରଗ୍ରାଉଣ୍ଡ ରହିଥାଏ, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମାଟି ତଳେ ଯିବ ମେଟ୍ରୋ। ଭୁବନେଶ୍ୱରରେ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ହେବ ନାହିଁ ଏଲିଭେଟେଡ୍ ମେଟ୍ରୋ। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ। ଏହି ସମୟରେ ସେ ବଡ଼ ଖବର
ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ୍ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବ୍ୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି। ତ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଥରେ ପୁରା ସହର ପାଇଁ କେମିତି ହେଇପାରିବ, ଆଲାଇନମେଣ୍ଟ କ'ଣ ରହିବ ଏବଂ ସେ ବାବଦରେ ସହରର ଯେଉଁ ତା ପାଇଁ ସର୍ଭେ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବିଭାଗ ତାର ଖୁବ୍ ଶୀଘ୍ର ଆରମ୍ଭ କରିବ କାମ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଏବଂ ସେମାନେ କରିସାରିଲା ପରେ ସେ ବାବଦରେ ପୁଣି ଯେଉଁ ତାର ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ପାଇଁ ପୁଣି ତା ବାବଦରେ ସରକାର ଚିନ୍ତା କରିବେ। ନାଇଁ, ଏଲିଭେଟେଡ୍।
ପାରୁଥିଲେ ଆଇନ ମନ୍ତ୍ରୀ ସେ ବଡ଼ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ବଡ଼ ସୂଚନା। ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଭୁବନେଶ୍ୱର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଭୁବନେଶ୍ୱର ହେବ ନାହିଁ ଏଲିଭେଟେଡ୍ ବା ମାଟି ଉପରେ ମେଟ୍ରୋ ହେବ ନାହିଁ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହେବା ପାଇଁ ଯାଉଛି। ନୂଆ ଆଲାଇନମେଣ୍ଟ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ। ଅଧିକ ସୂଚନା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଶୁଣିଲୁ ଆଇନ ମନ୍ତ୍ରୀ ଯାହା କହିଲେ, ତ କ'ଣ ରହିଛି ଏବେ, କେବେ ସର୍ଭେ ହେବ ଏବଂ କ'ଣ ରହିଛି ପୁରା ପ୍ଲାନିଂ?
ନିଶ୍ଚିତ ଭାବେ ଦେଖିବେ, ପୂର୍ବ ଯୋଜନାକୁ ହୁଏତ ରାଜ୍ୟ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପୂର୍ବରୁ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯୋଉ ଏଲିଭେଟେଡ ମେଟ୍ରୋ ମଧ୍ୟ ଯୋଜନା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତ୍ରିଶୁଳିଆରୁ କଟକ ଏସସିବି ପର୍ଯ୍ୟନ୍ତ ମଧ୍ୟ ଏକ୍ସପାନସନ ନେଇ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ। କିନ୍ତୁ କୁହାଯାଉଥିଲା ନୂଆ ଡିପିଆର ମଧ୍ୟ ପ୍ରସ୍ତୁତ ହେବ। ବିହାର ଭିତରେ ଆଜି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି କି ଏଲିଭେଟେଡ ମେଟ୍ରୋ ନୁହେଁ, ବରଂ ଗ୍ରାଉଣ୍ଡ ଅର୍ଥାତ୍ ମାଟି ତଳେ ମେଟ୍ରୋ ଯିବ, ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ନୂଆ ଆଲାଇନମେଣ୍ଟ ପ୍ରସ୍ତୁତ ପାଇଁ ମଧ୍ୟ ନଗର ଉନ୍ନୟନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦୁଇ ବିଭାଗର ବୈଠକ ସରିଛି, ଯାହାକି ପୂର୍ବରୁ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଥିଲେ। ଯେହେତୁ ନଗର ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଦୁଇଟି ବିଭାଗର, କାରଣ ଦେଖିବେ ପୂର୍ତ୍ତ ବିଭାଗ ମଧ୍ୟ ଯେତେବେଳେ ନୂଆ ରାସ୍ତା ପାଇଁ ଅର୍ଥାତ୍ ନୂଆ ଏଲିଭେଟେଡ ରୋଡ ପାଇଁ ମଧ୍ୟ ଯୋଜନା କରିଛି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ, ତେଣୁ ହୁଏତ ସେଥିପାଇଁ ହିଁ ଏ ପ୍ଲାନକୁ ଅର୍ଥାତ୍ ଡିପିଆର କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ବିଭାଗ ମଧ୍ୟ ଚିନ୍ତା କରୁଛି। ଏବଂ ଦୁଇ ବିଭାଗର କୋଅର୍ଡିନେସନ ବୈଠକ ଦୁଇ ଦୁଇ ଥର ସରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବୈଠକ ନେଇଛନ୍ତି। କିନ୍ତୁ ଯେହେତୁ ପୁରୁଣା ଡିପିଆର ପ୍ରସ୍ତୁତ ହୋଇଥିଲା 26 କିଲୋମିଟର ପ୍ରାରମ୍ଭିକ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ତାର ଡିପିଆର ମଧ୍ୟ ପ୍ରସ୍ତୁତ ହୋଇଥିଲା, ସେଇ ଅନୁସାରେ କାମ ଚାଲିଥିଲା। କିନ୍ତୁ ଯେତେବେଳେ ନୂଆ ପୂର୍ତ୍ତ ବିଭାଗର ଯୋଉ ନୂଆ ପ୍ଲାନ ରହିଛି, ହୁଏତ ତା ସହିତ ଯୋଉ ରାସ୍ତାର ସୌନ୍ଦର୍ଯ୍ୟକରଣ କୁହାଯାଉଛି ଯେ ଭୁବନେଶ୍ୱର ରାଜଧାନୀର ସୌନ୍ଦର୍ଯ୍ୟକରଣ ନଷ୍ଟ ନକରି ହିଁ କିଭଳି କାମ କରାଯିବ।
ନିଶ୍ଚିତ ଭାବରେ ଅଜେଶ, ଆମେ ଯଦି କହିବା, ଆପଣ ଯେମିତି କହୁଥିଲେ କି ପୂର୍ବ ସରକାର ସମୟରେ ମେଟ୍ରୋ କଥା ସାମ୍ନାକୁ ଆସିଥିଲା ଏବଂ ନୂଆ ସରକାର ସେ ରୁଟ୍ ତ ଚେଞ୍ଜ କଲେ, ଯେମିତି ଆପଣ କହିଲେ ତ୍ରିଶୁଳିଆଠୁ ସେଟା ବଡ଼ ମେଡିକାଲ କଟକ ଯାଏ ଯିବ ଏବଂ ଅନେକ ଯେଉଁ ରୁଟ୍ ଚେଞ୍ଜ ହେଇଛି, କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ଆସିଛି ମାନେ ଆମେ କହିବା ଏଲିଭେଟେଡ୍ ନ ହୋଇ ଅଣ୍ଡରଗ୍ରାଉଣ୍ଡ, ଏହା ଏକ ବଡ଼ ନିଷ୍ପତ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ନିଷ୍ପତ୍ତି ହୁଏତ ନିଆଯାଇଛି ଯାହା ପୂର୍ତ୍ତ ମନ୍ତ୍ରୀଙ୍କର କହିବା କଥା ଯେ କି ସୌନ୍ଦର୍ଯ୍ୟକରଣ ନଷ୍ଟ ନ ହେବ, ସେ ଗାରିମା ମଧ୍ୟ ରହିବ, ଅନ୍ୟପଟେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ମଧ୍ୟ ଯିବ। ଯେହେତୁ ଏହା ବର୍ତ୍ତମାନ ଫିଜିବିଲିଟି ଉପରେ ମଧ୍ୟ ନିର୍ଭର କରେ ଯେ କେତେ ଦୂର ଏହା ସଠିକ ଭାବେ ଏଟା କାର୍ଯ୍ୟାନ୍ୱୟନ ହେଉଛି ନା ନାହିଁ, କାରଣ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋକୁ ନେଇ ମଧ୍ୟ ପୂର୍ବରୁ ଅନେକ ସମସ୍ୟା ମଧ୍ୟ ଉପୁଜିଥିଲା। ପୂର୍ବ ସରକାର ସେଥିପାଇଁ ଏ ଯୋଜନା କରିଥିଲେ ଯେ ଏଲିଭେଟେଡ ମେଟ୍ରୋ ପାଇଁ, କିନ୍ତୁ ନୂଆ ସରକାର ହୁଏତ ଏ ସଂକ୍ରାନ୍ତରେ ନୂଆ ଡିପିଆର ପ୍ରସ୍ତୁତ କରିବେ, ନୂଆ ସଏଲ ଟେଷ୍ଟ ମଧ୍ୟ ହବ, ହୁଏତ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ସରକାର ନେବେ। କିନ୍ତୁ ଯେତେବେଳେ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି, କୁହାଯାଇପାରିବ ଯେ।
ହୁଏତ ଆଗାମୀ ସମୟରେ ସରକାର ଏ ଦିଗରେ ପ୍ଲାନ୍ କରିବେ, ନୂଆ ଆଲାଇନମେଣ୍ଟ ମଧ୍ୟ ପ୍ରସ୍ତୁତ କରିବ ନଗର ଉନ୍ନୟନ ବିଭାଗ, ତାପରେ ମଧ୍ୟ କାମ ଆରମ୍ଭ ହେବ। ଏବଂ ଏ ଯୋଉ ପ୍ରାରମ୍ଭିକ ଭାବେ କୁହାଯାଉଛି କଟକ ପର୍ଯ୍ୟନ୍ତ ଯୋଡ଼ିବାକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ପୁରୀକୁ ମଧ୍ୟ ନେବା ପାଇଁ ଯୋଉ ପ୍ରାରମ୍ଭିକ ଘୋଷଣା ହୋଇଥିଲା, ହୁଏତ ପ୍ରାରମ୍ଭିକ ଭାବେ ଯଦି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆଗକୁ ଏ କାମ ଆଗେଇବ ଏବଂ ଆଗାମୀ ସମୟରେ ହୁଏତ ଦୁଇଟି ବିଭାଗ ମିଳିତ ଭାବେ ଏ ସଂକ୍ରାନ୍ତରେ।
ନିଶ୍ଚିତ ଭାବରେ ଅଜେଶ, ଆମେ ଦେଖିବା ପାଇଁ ଏହା ବାକି ରହିବ କି ଏଇ ଯେଉଁ ପ୍ରକଳ୍ପ ଚାଲିଛି ତାହା ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ରୁଟ୍ ଚେଞ୍ଜ ହୋଇଥିଲା ଏବଂ ଏବେ ଏଲିଭେଟେଡ୍ ନ ହୋଇ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।